ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଏବେ କାମ ଦାମ ସବୁ ସରିଲାଣି। ଖୁସିର ଡ୍ରେସ୍ ସବୁ ସଫା କରିଦେଇଛି। ଦେଖନ୍ତୁ ଦେଖନ୍ତୁ, ଖୁସିର କେତେ ଡ୍ରେସ୍ ସଫା କରିଛି ମୋ ଝିଅର। ଏଇ ମୁଣ୍ଡରୁ ସେ ମୁଣ୍ଡ, ସେଠି ଅଛି, ଏଠି ବି ଅଛି, ଗୋଟେ ଗାଡ଼ି ପାଖରେ। ତାର ଡେଲି ଡେଲି ସଫା। ଏତିକି ସବୁ ସଫା କରିସାରିଛି। ସିଏ ଏଠି ଦେଖନ୍ତୁ କ'ଣ କରୁଛି, ଅଇନା ଦେଖି ଖେଳୁଛି। ତା ଦେହଟା ଭଲ ହେଉନି, ତାକୁ ଏବେ ମେଡ଼ିକାଲ ନେଇକି ଯାଇଥିଲୁ। ଜ୍ୱର ଥଣ୍ଡା ଛାଡ଼ୁନି, ସକାଳିଆ ସକାଳିଆ ତାକୁ ଖାଲି ଜ୍ୱର ଆସୁଛି। ମେଡ଼ିକାଲ ଏବେ ନେଇକି ଯାଇଥିଲି। ଦେଖନ୍ତୁ ସେ କେମିତି ଅଇନା ଦେଖୁଛି। ଘର ଦ୍ୱାର ସବୁ କେମିତି ହେଇକି ପଡ଼ିଛି, ଆଉ ସଫା ସଫା କରିବି। ଝିଅ ସବୁ ପକେଇ ଦେଇଛି ଏମିତି। ଏଠି ବସିକି ମୋବାଇଲ ଦେଖୁଛନ୍ତି, ଶୋଇକି ମୋବାଇଲ ଦେଖୁଛନ୍ତି। ଏଠି ଝିଅ ସବୁ କେମିତି ପକେଇଛି। ଗ୍ୟାସ୍ ଫ୍ୟାସ୍ ପୋଛା ହେଇନି, ଗ୍ୟାସ୍ ପୋଛିବି। ଏଠି ଲୁଗାପଟା ସବୁ କେମିତି ହେଇ ପଡ଼ିଛି। ଯାଉଛି ସବୁ ଲୁଗାପଟା ଭାଙ୍ଗିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କେମିତି ହେଇ ସବୁ ପଡ଼ିଛି ଦେଖନ୍ତୁ। ଦେହ ଭଲ ନଥିଲା ବୋଲି ସବୁ କେମିତି ହେଇ ପଡ଼ିଛି। ସବୁ ଖରା ନେଇ ଶୁଖେଇଛି। ଯାଉ ସବୁ ଶୁଖେଇବା ଶୁଖି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଗୁଡ଼ା ସବୁ ସାଇଜ୍ କରି ରଖିଦିଏ। କେତେ କପଡ଼ା ସବୁ ପଡ଼ିଛି ଦେଖନ୍ତୁ। ସବୁ ଏଇ ସାଙ୍ଗେ ଫୋଲ୍ଡିଂ କରିବି, ଫୋଲ୍ଡିଂ କରିକି ତାକୁ ରଖିବି। ଦେଖ ଏଇଠି କେତେ ପଡ଼ିଲାଣି, ଆହୁରି ଏସବୁ ଅଛି କେତେ ଦେଖନ୍ତୁ। ଦେଖନ୍ତୁ, ଗାଁରୁ ଆସିଲା ବେଳେ ଏତିକି ନେଇକି ଆସୁଛୁ ମସ୍ତି ଖାଲି ଖାଇବେ। ଏଠି ମୋ ସାଙ୍ଗ ଡ୍ରେସ୍ ଦେଇଯାଇଛି, ତାର ସିଲେଇ କରିବି, କଟା ହେଇନି, ଏଠି ସବୁ ରହିଛି। ତା ଡ୍ରେସ୍ ବି କାଟିବି। କାମ ଦାମ ସରୁ, ତାର ସବୁ କାଟିବି। ଆହୁରି ଆଜି ସାଇବାବା ମନ୍ଦିର ଯିବି। ଦେଖ, ମୁଁ ଏଠି ସବୁ ଖଟ ସାଇଜ୍ ବି କରିଦେଲି। ସାଇଜ୍ କରିକି ସେଠି କେତେ ପଡ଼ିଥିଲା ତାକୁ ଏଠି ଏମିତି ରଖିଦେଲି। ଆଉ ଝିଅର ସବୁ ତା ଜାଗାରେ ରଖିଦେଲି। ଝିଅର ତ କହିବାର ନାହିଁ, ତାର ଯେତିକି ଅଛି ଝିଅର କହିବାର ନାହିଁ। ଏଠି ସେ ବ୍ୟାଗ୍ ଫୁଲ୍ ଝିଅର, ଆଉ ଗୋଟେ ବ୍ୟାଗ୍ ଅଛି, ସେଠି ବି ଫୁଲ୍ ଅଛି। ସାଇଜ୍ ସୁତର କରିନେଲି। ମୁଁ ଯାଉଛି ଖାଇନେବି।
ଏଠି ଆମ ଝିଅ ଖେଳ କଣ୍ଢେଇ ପଡ଼ିଛି। ଏଠି ଭାତ ନେଇଛି, ଆଚାର, କଞ୍ଚା ଲଙ୍କା, ପିଆଜ, ଏଠି ଡାଲି, ଏଠି ଶୁଖୁଆ ତରକାରୀ, ଏଠି ଲୁଣି ଶୁଖୁଆ, ରସୁଣ, ତାପରେ ଦେବା ରସୁଣ, କଞ୍ଚା ଲଙ୍କା। ଭାତ ଖାଇବା ଏବେ। ଖାଇସାରେ ଆପଣମାନଙ୍କୁ କଥା ହେବି। ଭୋକ ଲାଗିଲାଣି, ଆସି 2ଟା ହେଲାଣି, ଖିଆ ହେଇନି। ରଖିଦେବା।
ସାଇବାବା ମନ୍ଦିର ଆହୁରି ଯିବି, ସେଠି ଭୋଗ କରିବି, ଚଣା ଭୋଗ କରିକି ଦେବି, ଆଉ କ'ଣ କଦଳୀ ଦେବି। ଆଜି ଗୋଟେ ମାନସିକ। ସବୁ ବାସନ ଏଠି ସବୁ ଧୋଇ ନେଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ନେଇଛି। ପୋଛି ନେଇକି ଏବେ ହେଲା ସବୁ ଏଠି ରଖିଦେଇଛି। ଦେଖ, ମୋ ଝିଅ ଏଠି ଇଏ କରୁଛି, ଏଠି ସେ ପୁଅ ଖେଳୁଛି, ଏଠି ମୋ ପାଗଳି କଥା। ହଁ, ହାଇବା ହାଇବା, କଣ୍ଢେଇ କଣ୍ଢେଇ, ଧର ଧର ଧର, ସେଇଠି ଧର। ଏଠି ଦେଖ, ମୁଁ ଏଠି ଲୁଗା ସଫା କରିନେଇଛି ସବୁ। ଏବେ ସବୁ ଶୁଖେଇବି। ଏତିକି ସବୁ କପଡ଼ା ଥିଲା, ଧୋଇ ନଥିଲି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ପୁରା, 7ଟା 7:30 ହେଇଗଲାଣି। ଯାଉଛି କପଡ଼ା ପତ୍ର ସବୁ ଶୁଖେଇ ନିଏ, ମୋ ଝିଅ ଶୁଖେଇବ। ଦେଖ, ମୁଁ ଏବେ ସବୁ ସଫା କରିନେଲି, ସଫା କରି ସବୁ ଶୁଖେଇ ନେଇଛି। ଏଠି ଝିଅ ଦେଖ କୁଆଡ଼େ ଯାଉଛି। ଏତିକି ସବୁ ଥିଲା, ସବୁ ସଫା କରିକି ନେଇ ଆସିଲି। ମୁଁ ଏବେ କପଡ଼ା ସଫା କରି, ଦେହ ଭଲ ନଥିଲା ଟିକେ, ମୁଁ ଏବେ କପଡ଼ା ପତ୍ର ସବୁ ସଫା କରିକି ଆସିଲି। ଏବେ 7:30, ରାତି ସନ୍ଧ୍ୟା 7:30 ହେଇଗଲାଣି। ଏବେ କପଡ଼ା ପତ୍ର ଧୋଇକି ଆସିଲି, ବାସନ ଧୋଇକି ଆସିଲି। ଏଠି ସେ ଯାଇଛନ୍ତି ଆଣିବା ପାଇଁ ଚିକେନ, ଚିକେନ ବିରିୟାନୀ ଆଜି ହେବ। ଯାଇଛନ୍ତି ଚିକେନ ଆଣିବା ପାଇଁ, ଦହି ପତ୍ର ଫତ୍ର ନେଇକି ଆସିବେ, ଧନିଆ ପତ୍ର, ପୁଦିନା ପତ୍ର ନେଇକି ଆସିବେ। ଚାଲନ୍ତୁ, ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଚିକେନ୍ ରେଡ଼ି କରିବା ପାଇଁ ମୁଁ ଏଠି ଚିକେନ୍ ନେଇଯାଇଛି। ତା ଦେହରେ ସବୁ ବିରିୟାନୀ ପାଇଁ ଯାହା ଯାହା ଦରକାର ସାମଗ୍ରୀ ସବୁ ନେଇଯାଇଛି। ଦହି, ଲଙ୍କା, ଲୁଣ, ହଳଦୀ, ଜିରା, ଧନିଆ ପାଉଡ଼ର ସବୁ ଏଠି ମୁଁ ପକେଇକି ମିକ୍ସ କରି ନେଇଯାଇଛି। ତାପରେ ଗରମ ମସଲା ଆଉ ଚିକେନ୍ ମସଲା, ଚିକେନ୍ କଷା ହେଲା ବେଳେ ସେତିକିବେଳେ ମଝିରେ ଟିକେ ଦେଲେ ହେବ। ଏବେ ମୁଁ ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ, ଲୁଣ ସବୁ ମିକ୍ସ କରିନେଇଛି।
ଚୁର ସେଇ ଯୋଉ ଟିପୁ ନୁହେଁ ନା, ତା କାମ କଲିଆ ପିଲା ନୁହେଁ। ତମେ ଜାଣିନ ତାକୁ।
ସେ ଗାଡି ଚଲେ, ବୁଝିଲୁ, ବେଙ୍ଗଲୋର ଗାଡି ଚଲେ, ଯୋଉ ଫୋର ଗାଡି ଟାଟା ସେଇ କାମ କରେ। ସେ କାମ କହୁଥିଲା, ସେ ଗାଁ ଯାଇଥିଲା ନା, ଗାଁ ଯାଇକି ଆସିଲା ପରେ ଭଡ଼ା ଦେବା ପାଇଁ ଇଆଡ଼େ ସିଆଡ଼େ ମାଗି ଆସି ଭଡ଼ା ଦେଇଥିଲା। ଦେଖିଲା ବେଳକୁ ତାର ସେ କାମରେ ସେ ଜଏନିଂ ହେଇନି 15 ଦିନ ମାସେ ହେଲାଣି। ଗାଡ଼ି ଚଲଉଥିଲା, ସକାଳ କାମ
ଥାଉ ଥାଉ ଥାଉ, ଆଉ ପିଆଜ କାଟନି, ଥାଉ। ଏଟା ଥାଉ, ଆମେ ପରେ ଖାଇବା, ଥାଉ, କାଟନି। ଯୋଉ କଞ୍ଚା ଲଙ୍କା ଆଉ ଯୋଉ ଇଏ କାଟ।
ତମର କରିକି ଦେଖ।
ମୁଁ ଏଇଟା ଆଗ ଭଏସ୍ ରେକର୍ଡ଼ିଂ ଦେମି, ସେଥିପାଇଁ ଯିଏ ଯାହା କହୁଛି କହିଦିଅ। ନା, ଏଟା ଫୁଲ୍ ଭିଡ଼ିଓ ଛାଡ଼ିମି, ବାଙ୍ଗଲୋରର ଦମ୍ ବିରିୟାନୀ ଲେଖିଦେଇକି ଛାଡ଼ିଦେମି। ପୁଅ, ଏମିତି ଧରନି ଟିକେ। ଏ ମୁଁ ଯେମିତି ଇଏ କରୁଛି ଧର, ପୁରା ସାଇଜ୍ କରି ଧରିବ ତ, ବୁଲେଇ ଦେଉଛି। ନା, ଏଇଟା ଲଙ୍ଗ ଭିଡ଼ିଓ କରିମି ପା।
4 ଘଣ୍ଟା ଡ୍ୟୁଟି କରିବି, 25,000 ପେମେଣ୍ଟ।
ଥାଉ, ଏବେ ଲକ୍ କରିଦିଅ।
ଦାଦା, ତୋତେ 5,000 ଦେବି ଖର୍ଚ୍ଚ।
ଆସିଛୁ।
କଣ ଖାଇବାକୁ ଆସିଛ?
ବିରିୟାନୀ ଖାଇବାକୁ ଆସିଛୁ।
କେତେ ଦିନ ହେଲା ଆସି ବସିଲଣି ବିରିୟାନୀ ଖାଇବାକୁ? କଣ ପାଣି ପିଉଛ?
3 ଦିନ।
3 ଦିନ ହେଲା ଆସି ବସ ବିରିୟାନୀ ଖାଇବାକୁ। ଆଉ 2 ଦିନ ଆସି ରହିଲନି। କି ବିରିୟାନୀ ଖାଇବ?
ଏମିତି।
ଓହୋ, ଚିକେନ ବିରିୟାନୀ ଆଜି ତମର ହଉଛି କି?
ନା।
ଓହୋ, ହଉ।
ଲାଳ ହୁଇବ।
ହଁ।
ହଉ।
ଦେଖନ୍ତୁ, ଆମର ଚିକେନ ବିରିୟାନୀ ପାଇଁ ଏଠି ଚିକେନ ରେଡ଼ି ହେଇଯାଇଛି। ଏଠି ଭାତ ବି ଇଏ କରି ରେଡ଼ି କରାହେଇଯାଇଛି।
ଚିକେନ୍ ଏଠି ରେଡ଼ି ହେଇଗଲା। ମୁଁ ଏଠି ରାଇସ୍ ପକାଇ ନେଉଛି। ତାପରେ ନେଇଯିବି ପିଆଜ ଆଉ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ନେଇକି ଆଉ ଥରେ ଚିକେନ୍ ଦେଇକି ଲେୟାର୍ କରିଦେଇକି ରେଡ଼ି କରିଦେବା।
ସେ ସୁରଟ।
ବାରଟା ଆସିଗଲୁ।
ଷ୍ଟାଣ୍ଡ ନିଅ। ଏଠି ଏମିତି କରିକି ନଗେଇଦବ ତ। ବଢିଆ ଆଉ। DJ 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 DJ.
ବାପା।
ମତେ ମାମା ହ୍ୟାଲୋ ହ୍ୟାଲୋ।
ସୁପର।
ଆମର ଏଠି ବିରିୟାନୀ ରେଡ଼ି ହେଇଗଲା। ଏଠି ସବୁ ବଜାଇଛନ୍ତି ଖାଇବାକୁ। ଏଠି ଏ ପୁଅ ବସିଛି ତ 3 ଦିନ ଅପେକ୍ଷାର ତାର ଆଜି ଅନ୍ତ ଘଟିଛି, ଚିକେନ ବିରିୟାନୀ ଖାଇବ ବୋଲି। ଏଠି ମୋ ଭାଇ 10 କିଲୋମିଟର ଆମର ତା ଝିଅକୁ ଧରିକି ଆମ ଚୋର ବସି ଖାଉଛନ୍ତି। ଏଠି ସାଲଡ଼ ମଝିରେ ରହିଛି। ଇଏ ମୋର କାଙ୍ଗାଳି ଆଣି ସେ ଖାଇ ଶୋଇବ ବୋଲିକି, ବିରିୟାନୀ ଖାଇବ ବୋଲିକି ସେ ଆଜି ଶୋଇନି। ଇଏ ଝିଅ ଆମର ନୂଆକୁ ଲାଜ କରି ଖାଉଛନ୍ତି। ଆମର ବିରିୟାନୀ ହେଇଯାଇଛି, ସାଲଡ଼ ହେଇଯାଇଛି।